ଲିଙ୍ଗରାଜ ଷ୍ଟେସନରେ ହୋଇଥାନ୍ତା ପୁଣି ଏକ ବଡ଼ ଦୁର୍ଘଟଣା। ବାହାନଗା ଭଳି ପୁଣି ସମସ୍ତେ ଚିତ୍କାର କରିଥାନ୍ତେ। ବାହାନଗା ଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ଦୁଇଟି ଟ୍ରେନ୍। ହଁ, ଇଏ ହେଉଛି ଲିଙ୍ଗରାଜ ଷ୍ଟେସନ, ଭୁବନେଶ୍ୱରର ଲିଙ୍ଗରାଜ ଷ୍ଟେସନ, ଯେଉଁଠି ଗୋଟିଏ ଟ୍ରାକରେ କିଛି ଦୂରରୁ ବର୍ତ୍ତି ଯାଇଛନ୍ତି ଦୁଇଟି ଟ୍ରେନ୍। ଆଉ ଯଦି ଟିକିଏ ସମୟ ବିଳମ୍ବ ହୋଇଥାନ୍ତା, ଏପଟ ସେପଟ ହୋଇଥାନ୍ତା, ତେବେ ଦୁଇଟି ଟ୍ରେନ୍, ଦୁଇଟି ଏକ୍ସପ୍ରେସ ଟ୍ରେନ୍, ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥାନ୍ତା। ତେବେ କ'ଣ ଯେ ହୋଇଥାନ୍ତା? ତେବେ ଏବେ ସମସ୍ତେ କହିଥାନ୍ତେ ଏହି ଶୁକ୍ରବାର ହେଉଛି କାଳ ଶୁକ୍ରବାର, କାରଣ ପ୍ରତି ଶୁକ୍ରବାର କ'ଣ ଟ୍ରେନ୍ ଦୁର୍ଘଟଣା ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଲିଙ୍ଗରାଜ ଷ୍ଟେସନରେ ଯେଉଁ ଦୁଇ ଟ୍ରେନ୍ ଆଜି ମୁହାଁମୁହିଁ ଧକ୍କା ହୋଇଥାନ୍ତା, ଗୋଟିଏ ଟ୍ରେନ୍ ପୁରୀରୁ ହାଉଡ଼ାକୁ ଆସୁଥିଲା, ଆଉ ଗୋଟିଏ ଟ୍ରେନ୍ ପୁରୀକୁ ଯାଉଥିଲା। ଗୋଟିଏ ଟ୍ରାକରେ ଆଉ କିଛି ସମୟ ଭୁଲ ହୋଇଯାଇଥିଲେ ତେବେ ମୁହାଁମୁହିଁ ଧକ୍କା ହୋଇଥାନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇଟି ଟ୍ରେନ୍ ଅଟକି ଯାଇଛି, ବଗିରେ ଥିବା ସମସ୍ତ ଯାତ୍ରୀମାନେ ବଗିରୁ ଓହ୍ଲାଇ ପଡ଼ିଛନ୍ତି ଆଉ ଭଗବାନଙ୍କୁ ଡାକିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଡାକିଛନ୍ତି। ପୁରୀରୁ ଫେରୁଥିବା ଭକ୍ତମାନେ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛନ୍ତି ଏବଂ ଯାଉଥିବା ଭକ୍ତମାନେ ବି ଜଗତର ନାଥ ଜଗନ୍ନାଥଙ୍କୁ ଡାକିଛନ୍ତି, କାରଣ ତାଙ୍କୁ ଜଗତର ନାଥ ଜଗନ୍ନାଥଙ୍କୁ ବଞ୍ଚାଇ ନେଇଛନ୍ତି। ଭୟର ସହ ଟ୍ରେନ୍ରୁ ଓହ୍ଲାଇ ଆସି ଦୂରରୁ ଛିଡ଼ା ହୋଇ ଦେଖୁଛନ୍ତି କିଭଳି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଛିଡ଼ା ହୋଇଛି, ସତେ ଯେମିତି ଦୁଇଟି ଷଣ୍ଢ ମୁହାଁମୁହିଁ ଲଢ଼େଇ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ଯଦି ଭୁଲ ଭଟକା ହୋଇଯାଇଥାନ୍ତା ତେବେ କ'ଣ ଯେ ହୋଇଥାନ୍ତା ତାହା କେହି କେବେ ପୂର୍ବରୁ ଆକଳନ କରିପାରିନଥାନ୍ତେ। ଆଜି ପୁଣି ଥରେ ବାହାନଗା ଭଳି ଘଟଣା ଘଟିବାକୁ ଯାଉଥିବାରୁ ସେଥିରୁ ବର୍ତ୍ତି ଯାଇଛି ଏହି ଦୁଇଟି ଟ୍ରେନ୍। ଇଏ ହେଉଛି ଫାଷ୍ଟ ଭିଜୁଆଲ, ଯାହା ଆପଣ ଓଡ଼ିଶା ଭାସ୍କରରେ ଦେଖୁଛନ୍ତି। ଆଜି ଲିଙ୍ଗରାଜ ଷ୍ଟେସନରେ ଏମିତି ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ ଉପରେ ମୁହାଁମୁହିଁ ଧକ୍କା ହେବାରୁ ବର୍ତ୍ତି ଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।